ମାର୍କୋଣା ଲକ୍ଷ୍ମୀ ମାର୍କେଟରେ ସମାଜସେବୀଙ୍କ ଦ୍ୱାରା ସିଡିଏସ୍ ବିପିନ ରାୱତ ଓ ସୈନ୍ୟମାନଙ୍କ ବିୟୋଗରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ କ୍ୟାଣ୍ଡେଲ ପ୍ରଦାନ। ସୂଚନା ପ୍ରକାଶ, ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତ ଓ ତାଙ୍କ ଧର୍ମପତ୍ନୀଙ୍କ ସହିତ 13 ଜଣ ବୀର ସୈନିକ ପ୍ରାଣ ହରାଇଥିଲେ। ଉକ୍ତ ଘଟଣାରେ ଦେଶ କୋଣ ଅନୁକୋଣରୁ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଲକ୍ଷ୍ମୀ ମାର୍କେଟରେ ସମାଜସେବୀ ଶଶିକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ତାଙ୍କ ଫଟୋଚିତ୍ରରେ କ୍ୟାଣ୍ଡେଲ ପ୍ରଦାନ କରାଯାଇଥିଲା।